ସେଟ୍ ପାଖକୁ ଆସନ୍ତୁ, ମଝି ମାଇକ୍ ସେଟ୍ ପାଖକୁ ଆସନ୍ତୁ। ଜେଟିପି ରାମକୃଷ୍ଣ ରାମ। ବର୍ତ୍ତମାନ ଆମର ସୁଭଦ୍ରା ରଥରେ ଯେଉଁମାନେ ମୁତୟନ ହେଇଛନ୍ତି ଅଫିସର୍ସ, ଫୋର୍ସ, ସେମାନଙ୍କର ରୋଲ କଲ୍ ଆରମ୍ଭ ହୋଇଯିବ। ସମସ୍ତେ ଆସି ମାଇକ୍ ସେଟ୍ ପାଖରେ ସେମାନେ ଆସିକି ଉପସ୍ଥିତ ହୁଅନ୍ତୁ। ସୁଭଦ୍ରା ରଥରେ ଡିପ୍ଲୋମେଣ୍ଟ ହେଇଥିବା ସମସ୍ତ ଫୋର୍ସ ଅଫିସର ମାନେ ମାଇକ୍ଟା ଖୋଲି ଦିଅନ୍ତୁ, ସେ ପଛରେ ସବୁ ଅଛନ୍ତି।
ହ୍ୟାଲୋ, ଯୋଉ ଭକ୍ତମାନଙ୍କର ଏଠି କର୍ଡନ ପାସ୍ ନାହିଁ, ରଥ ଚାରିପଟେ ରୁହନ୍ତୁ ନାହିଁ, ବାହାରକୁ ବାହାରି ଯାଆନ୍ତୁ। ଯୋଉ ପୋଲିସ ଭାଇମାନଙ୍କର ଡ୍ୟୁଟି ଏଠି ନାହିଁ, ସେମାନେ ବାହାରକୁ ବାହାରି ଯାଆନ୍ତୁ। ଦୟାକରି ଯେଉଁମାନଙ୍କର କର୍ଡନ ପାସ୍ ନାହିଁ, ବାହାରକୁ ବାହାରି ଯାଆନ୍ତୁ। ଯୋଉ ପବ୍ଲିକ ମାନେ ଏଠି ଡିଭୋଟି ମାନେ ଅଛନ୍ତି ରଥ ଚାରିପଟେ, କର୍ଡନ ପାସ୍ ନାହିଁ, ଆପଣ ବାହାରି ଯାଆନ୍ତୁ। ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ବାହାରୁ ନାହାନ୍ତି।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ବ୍ୟାରିକେଡ ପରେ ଦେଖନ୍ତୁ, ରଥ ଆଗରେ ଗୋଟେ ବ୍ୟାରିକେଡ ରହିଛି, ସେଇଟା ଗୋଟେ କର୍ଡନ, ସେଇଟା ଜେନେରାଲ କର୍ଡନ ନୁହେଁ। ତାପରେ ପ୍ରାୟ 130 ମିଟର ପର୍ଯ୍ୟନ୍ତ ଯୋଉଠି ଆରଏଫ ଲାଗିଛନ୍ତି, ସେଇଟା ହେଲା ଜେନେରାଲ କର୍ଡନ। ବହୁତ ଲୋକ ଏଇ ଯୋଉ ପ୍ୟାଚରେ ଜେନେରାଲ କର୍ଡନରେ ବସିକି ରହିଛନ୍ତି। मैं उन लोगों को बोल रहा हूं, आप कृपया ये जो कॉर्डन के अंदर मत बैठिए। ये कॉर्डन बैठने के लिए नहीं है, ये आपका रेस्ट का जगह नहीं है। हम लोगों को रथयात्रा अभी जब गजपति महाराज आएंगे, छेरापहरा होगा, उसके बाद हमको वो करना है। इसलिए जो लोग बैठे हुए हैं आराम से सोचे ये आपका ड्राइंग रूम है, कृपया उठ जाइए। दूसरी बात, रथ छेरा पहरा होने के साथ कॉर्डन पास का कोई वैलिडिटी नहीं है। You do not have the right to stay inside the cordon just because you have a cordon pass. I repeat, you do not have that right because in cordon pass we have very clearly noted that this validity is up to certain time. तो इसीलिए मैं बोल रहा हूं, ये मत सोचिए कि आपके पास कॉर्डन पास है, आप।
ଆମେ ଯୋଉ ମୁହୂର୍ତ୍ତକୁ ଅପେକ୍ଷା କରିଛେ, ସେ ମୁହୂର୍ତ୍ତ ଜଲ୍ଦି ଆସିଯିବ। ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଯୋଉ ବାରିକେଡ ଅଛି ତାର ବାହାରକୁ ଚାଲି ଯାଆନ୍ତୁ। ଭିତରେ ଅଯଥା ରହି ଭିଡ଼ କରନ୍ତୁ ନାହିଁ କିମ୍ବା ରଥ ଟଣାରେ ବିଳମ୍ବ ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣମାନେ ରହିଲେ ରଥ ଟଣା ବିଳମ୍ବ ଘଟିବ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛୁ, ଏଇ ଯୋଉ ଭିତରେ ତିନି ରଥ ଆଗରେ ଯୋଉ ଭକ୍ତ ବନ୍ଧୁମାନେ ବସିଛନ୍ତି, ଭକ୍ତମାନେ ବୁଲୁଛନ୍ତି, ଫଟୋ ଉଠାଉଛନ୍ତି, ସେମାନେ ଲୁହା ବାରିକେଡର ବାହାରେ ରୁହନ୍ତୁ। ସେଇ ବାହାରେ ରହି ଚତୁର୍ଦ୍ଧା ମୂର୍ତ୍ତିକି ତିନି ରଥ ଉପରେ ଦର୍ଶନ କରନ୍ତୁ। ଆଉ ରଥ ଟଣାରେ ଆପଣ ବାଧକ ସାଜନ୍ତୁ ନାହିଁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ବାରମ୍ବାର, ଆପଣ ସାହାଯ୍ୟ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ନିଜେ ବି ଆପଣ ଗୌରବାନ୍ୱିତ ମନେ ଲାଭ କରନ୍ତୁ, ଭଗବାନଙ୍କ କୃପା ଲାଭ କରନ୍ତୁ। ବାରିକେଡର ଆଗକୁ ଚାଲନ୍ତୁ, ଭିଡ଼ କରନ୍ତୁ ନାହିଁ। ରଥ ଆଗକୁ ଆସି ଫଟୋ ଉଠାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ରଥ ଆଗ ଫାଙ୍କା କରନ୍ତୁ। ପୋଲିସ ଭାଇମାନେ ଯୋଉମାନେ ଭିତରେ ଅଛନ୍ତି, ଭକ୍ତମାନେ ଯୋଉମାନେ ରହିଯାଇଛନ୍ତି, ତାଙ୍କୁ କୁହନ୍ତୁ ଯିବା ପାଇଁ ବାହାରକୁ, ବାରିକେଡ ବାହାରକୁ ଚାଲନ୍ତୁ। ବାରିକେଡ ଭିତରେ କୌଣସି ଭକ୍ତମାନେ ଏଠି ରୁହନ୍ତୁ ନାହିଁ, ଆମକୁ ସ୍ପେସ୍ ଦିଅନ୍ତୁ। ଅନ୍ୟାନ୍ୟ ନୀତି ଅଛି, ଯେତେ ଶୀଘ୍ର ହେବ ରଥ ଟଣାଯିବ। ତେଣୁକରି ଆପଣମାନେ ଜାଗା ଛାଡ଼ନ୍ତୁ, ଏଠି ଆମକୁ ସାହାଯ୍ୟ କରନ୍ତୁ, ଆମ କଥା ମାନନ୍ତୁ। ଆପଣଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଏ ଜାଗାରେ ରୁହନ୍ତୁ ନାହିଁ। ଯୋଉ ଲୁହା ବାରିକେଡ ଅଛି ତାର ଆଗକୁ ଚାଲି ଯାଆନ୍ତୁ। ସେଠି ପର୍ଯ୍ୟାପ୍ତ ସ୍ଥାନ ଅଛି, ସେଠି ଛିଡ଼ା ହେଇ ଆରାମରେ ଭଗବାନଙ୍କୁ ଦର୍ଶନ କରନ୍ତୁ। ତିନି ରଥରେ ଚାରି ଠାକୁରଙ୍କୁ ଭଲ ଭାବରେ ଦର୍ଶନ ସାହାଯ୍ୟ କରନ୍ତୁ ଏବଂ ତତ୍ସହିତ ଆପଣ ଭଗବାନଙ୍କ କୃପା ଲାଭ କରନ୍ତୁ। ଧନ୍ୟବାଦ।
ନାଇଁ, ଖାଇ ଆଇଲେଣି, ସେ କାହିଁ କରୁଛୁ? ହଁ, ଦିନା ପ୍ରବଳ ସାଡୁ ବସ, ଖାଇଦିଅ।